ଏମିତି ଗୋଟେ ଦୋକାନ ଭଞ୍ଜନଗର ଏରିଆରେ ପାଖାପାଖିରେ ଅଛି। ଏଇଟା ସେ ଜାଣିବାକୁ ପାଇଲା ଆପଣଙ୍କର ନ୍ୟୁଜରେ ଗୋଟେ ୟୁଟ୍ୟୁବ କମେଣ୍ଟକୁ ଦେଖିକି ସେ ଜାଣିବାକୁ ପାଇଲା। ସେ ମୁଁ ପ୍ରେସ୍ ନୋଟରେ ସେଟାକୁ ଆଡ୍ କରିଦେଇଛି। ତ ଏଟାକୁ ଦେଖିକି ମୁଁ ଗଞ୍ଜାମ ପୁଲିସକୁ ରିକ୍ୱେଷ୍ଟ କରିଲି। SDPO Bhanjanagar ଇଏ ଦୋକାନକୁ ଲୋକେଟ୍ କଲେ। ତାପରେ IIC Jagannath Prasad, because ଏଟା ଜଗନ୍ନାଥ ପ୍ରସାଦ ଏରିଆରେ ଥିଲା ଏ ଦୋକାନଟା, ତ IIC Jagannath Prasad ସେ ଦୋକାନରେ ଗଲେ और କିନ୍ତୁ ସେଠି ବି ଦେଖିଲେ କି ଏ ରିସିପ୍ଟଟା ଡିଜାଇନ ମ୍ୟାଚ୍ କରୁନଥିଲା। କିନ୍ତୁ ସେ ଟେଲର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ଆମକୁ ଦେଲା କି ଇଏ ପ୍ରକାରରେ ଯୋଉ ସ୍ଲିପ୍ ଅଛି, ପେପର ସ୍ଲିପ୍, ଏଟା ଗୁଜରାଟରେ ୟୁଜ୍ ହଉଛି, because ସେ ଆଗରୁ ଗୁଜରାଟରେ କାମ କରିଥିଲା। ସେ ଜାଣୁଥିଲା କି ଯୋଉ ବି ନୂଆ ଷ୍ଟିଚ୍ କ୍ଲଥ୍ସ ରହୁଛି, ସେଥିରେ ବ୍ୟାକ୍ ସାଇଡ୍ରେ ସେଟା ପେପର କ୍ଲିପ୍, ପେପର ରିସିପ୍ଟକୁ ସେମାନେ ଷ୍ଟିଚ୍ କରନ୍ତି। ତ ସେଥିପାଇଁ ଆମେ ଗୁଜରାଟ ପୁଲିସ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ और ଗୁଜରାଟ ପୁଲିସ ଆମକୁ ବହୁତ ଆକ୍ଟିଭଲି ଆସିଷ୍ଟ କଲା और ସେମାନେ ମଧ୍ୟ ଯୋଉ ସୁରତରେ ଗୁଡ଼େଇ ନ୍ୟୁ ଷ୍ଟାର ଟେଲର୍ସକୁ ସେମାନେ ଭେରିଫାଇ କଲେ, ପୁରା ଦିନ ଲଗାଇଲେ। ସାତ ଆଠଟା ସପ୍ ଭେରିଫାଇ କରି ସାରିଲା ପରେ ଇଏ ଯୋଉ ଡିଜାଇନ ଥିଲା, ଯୋଉ ଆମେ ସ୍ପଟରେ ପାଇଥିଲୁ ପେପର ରିସିପ୍ଟଟା, ଏଟା ମ୍ୟାଚ୍ କଲା और ସେ ଦୋକାନଟା ଆମେ ଖୋଜିବାରେ ସଫଳ ହେଲୁ। ତାପରେ ଆମେ ଯୋଉ ସିରିଏଲ ନମ୍ବର ଲେଖା ହେଇଥିଲା ରିସିପ୍ଟ ଉପରେ 3833, ସେଟାକୁ ଭେରିଫାଇ କଲୁ। ସେଥିରେ ବି ଆମକୁ କେବଳ ଗୋଟେ ନିକନେମ୍ ମିଳିଲା, ବାବୁ ବୋଲିକି ନିକନେମ୍ ମିଳିଲା। ଅନ୍ୟ ଡିଟେଲଟା ସେ ଟେଲର ପାଖରେ ନଥିଲା। କିନ୍ତୁ ସେ ଗୋଟେ ଭଲ କ୍ଲୁ ଦେଲା କି ତାକୁ 100 ଟଙ୍କା ଏଜ ଏକ୍ସଚେଞ୍ଜ ରିଟର୍ନ କରିବାର ଥିଲା ବାବୁକୁ और ସେ 100 ଟଙ୍କା ସେ ଗୋଟେ ମୋବାଇଲ ନମ୍ବର ଦେଇଥିଲା, ସେଥିରେ ଇ ୱାଲେଟରେ ସେ ଦେଇଥିଲା। ସେ ଇ ୱାଲେଟ ଯୋଉ ମୋବାଇଲ ନମ୍ବର ଥିଲା, ତାକୁ କଣ୍ଟାକ୍ଟ କଲା ପରେ ଆମେ ବାବୁର ଡିଟେଲ୍ସ ଜାଣିବାକୁ ପାଇଲୁ କି ସେ ଜଣେ ହଉଛି ଜଗନ୍ନାଥ ଦେହୁରୀ, 27 ଏଜ୍ और ତାଙ୍କର ଗାଁ ହଉଛି ଭିତର ସୋବାଲା, ମହାକାଲପଡ଼ା ଥାନା ଏରିଆ और କେନ୍ଦ୍ରାପଡ଼ା ଏରିଆରେ ଇଏ ଲୋକ ଅଛନ୍ତି। ତାପରେ ଆମେ ଫର୍ଦର ଇନଭେଷ୍ଟିଗେସନ କଲୁ, ଫର୍ଦର ଇଣ୍ଟେଲିଜେନ୍ସ କଲେକ୍ସନ କଲୁ, ତ ଆମକୁ ଜଣା ପଡ଼ିଲା କି ଇଏ ବର୍ତ୍ତମାନ ଇଏ ଇନସିଡେଣ୍ଟ କଲା ପରେ ଆଉ ଥରୁ ରିଟର୍ନ ହଉଛି ସୁରତ ପଟେ और ଇଏ ବର୍ତ୍ତମାନ ଟ୍ରେନରେ ସେତେବେଳେ ଥିଲା ଗତକାଲି ରାତ୍ରିରେ ସମୟରେ। ତାପରେ ଆମକୁ ଜଣା ପଡ଼ିଲା କି ଇଏ ଟ୍ରେନ ବର୍ତ୍ତମାନ ରାୟଗଡ଼ା ପାଖାପାଖି ଅଛି। ତ ଆମେ ରାୟଗଡ଼ା ପୁଲିସ, SP ରାୟଗଡ଼ାକୁ ରିକ୍ୱେଷ୍ଟ କଲୁ और ରିକ୍ୱେଷ୍ଟ କଲୁ କି ତାକୁ ଆପ୍ରିହେଣ୍ଡ କରିବା ପାଇଁ। ତ ଇମିଡିଏଟଲି SDPO Rayagada और ତାଙ୍କର ଟିମ୍କୁ ନେଇକି ସେ ଟ୍ରେନରେ ବୋର୍ଡିଂ କଲେ, ବୋର୍ଡ ହେଲେ और ଭେରିଫାଇ କଲେ, ବड़ा ଡିସ୍କ୍ରିଟଲି ଭେରିଫାଇ କଲେ और ଫାଇନାଲି ତାକୁ ଡିଟେନ୍ କରିବାରେ ସଫଳ ହେଲେ। ତାପରେ ଆମେ ଆମର ଟିମ୍ ପଠାଇଛୁ। ସେ ଟିମ୍ ଜଗନ୍ନାଥ ଦେହୁରୀକୁ ନେଇକି ରିଟର୍ନ ହେଉଛି, ବର୍ତ୍ତମାନ ପହଞ୍ଚିବା ଉପରେ ଅଛି। ଫର୍ଦର ଭେରିଫିକେସନ और इंट्ରୋଗେସନ ରେ ଜଣା ପଡ଼ିଲା କି ଇଏ ଯୋଉ ହଉଛନ୍ତି ଜଗନ୍ନାଥ ଦେହୁରୀ ଯୋଉ ହଉଛି, ଇଏ ଡିସିଜ୍ଡ ରେ ବ୍ରଦର ଇନ୍ ଲ ଅଛନ୍ତି। ଏଟା ଆମର ତଦନ୍ତରେ ସାମ୍ନାକୁ ଆସିଲା କି ତାଙ୍କର ଭାଇ ହଉଛି ବଲରାମ ଦେହୁରୀ, ସେ ମଧ୍ୟ ଇଏ କେସରେ ଇନଭଲ୍ଭ ଅଛି। ବଲରାମ ଦେହୁରୀରେ ୱାଇଫ ହଉଛି ଇଏ କେସରେ ଡିସିଜ୍ଡ। और ଫର୍ଦର ଇନଭେଷ୍ଟିଗେସନ ଆମକୁ ଜଣା ପଡ଼ିଲା କି ଏ କେସରେ ଟୋଟାଲ ତିନ ଆକ୍ୟୁଜ ଅଛନ୍ତି। ଦୁଇ ରିଅଲ ବ୍ରଦର୍ସ ଅଛନ୍ତି, ବଲରାମ ଦେହୁରୀ और ଜଗନ୍ନାଥ ଦେହୁରୀ, ଆଉ ଜଣେ ତାଙ୍କର କଜନ ବ୍ରଦର ଅଛନ୍ତି ହ୍ୟାପି ଦେହୁରୀ। और ये କେସରେ ଆମେ କେନ୍ଦ୍ରାପଡ଼ା ପୁଲିସରୁ ବି ହେଲ୍ପ ନେଲୁ ବଲରାମ ଦେହୁରୀକୁ ଗତକାଲି ରାତ୍ରିକୁ ଧରିବା ପାଇଁ। ତାପରେ ଫାଇନାଲି ମୋଟିଭ ଜାଣିବା ପାଇଁ ସମସ୍ତଙ୍କର ଇଣ୍ଟ୍ରୋଗେସନ କରାଗଲା। ଇଣ୍ଟ୍ରୋଗେସନରେ ଜଣା ପଡ଼ିଲା କି ଏଟା ଗୋଟେ କ୍ରୋନିକ ମ୍ୟାରିଟାଲ ଡିସ୍ପ୍ୟୁଟ ଥିଲା ବଲରାମ ଦେହୁରୀ और ତାଙ୍କର ୱାଇଫ ମଝିରେ, because Balaram doubt କରୁଥିଲା କି ତାଙ୍କର ୱାଇଫରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି। ତ ସେଥିପାଇଁ ଏ ଡିସ୍ପ୍ୟୁଟ ଯୋଗୁଁ ସେମାନେ ଏମିତି ପ୍ଲାନ୍ କଲେ। ଫର୍ଦର ଇନଭେଷ୍ଟିଗେସନ ଏ କେସରେ ଚାଲିଛି। ତିନି ଲୋକ ଯୋଉ ଆପ୍ରିହେଣ୍ଡ ହେଇଛନ୍ତି, ସେମାନଙ୍କୁ ଆମେ ଆଜି ଫରୱାର୍ଡ କରିବା ପାଇଁ ପେପର ୱାର୍କ କରୁଛୁ और जो भी ଇନଭେଷ୍ଟିଗେସନ ଫର୍ଦର ଡିଟେଲ ଜଣା ପଡ଼ିବ, ସେଟା ଆମେ ଜଣାଇବୁ।
ସାର୍, ସେ ତା ଭାଇ ମାନେ କଜିନ ବ୍ରଦର।
ଏହା ଭିତରେ ମୁଁ ଗୋଟେ କମେଣ୍ଟ କରିବି, ଆପଣଙ୍କୁ ଗୋଟେ ଉତ୍ତର ମିଳିବ। ଇନଭେଷ୍ଟିଗେସନ ହିସାବରେ ଆପଣ ଦେଖନ୍ତୁ, ଏସବୁ ସାଇମଲ୍ଟେନିୟସଲି ଏବଂ ମୁଭିଂରେ ହେଉଛି। 30 ଘଣ୍ଟା ହେଇଛି। ଏକ ଯୋଉ ଲୋକ ଯୋଉଠି ଲିଡ୍ ମିଳୁଛି, ସେ ଅନ୍ୟକୁ କହିପାରୁନି, ଆମେ ତୁରନ୍ତ ତାକୁ ବ୍ଲାକ୍ କରିଦେଉଛୁ। ଏଟା ନାହିଁ ଯେ ଲୋକ ମିଳିଛି, ତାପରେ କହିବ, ତାପରେ ଭାଇକୁ ଯିବ। ନାହିଁ, ସେ ଲୋକ ବି ରାସ୍ତାରେ ଅଛି, ମୋ ପାଖରେ ଆସୁଛି, ତାର ଇଣ୍ଟରୋଗେସନ ହେଇସାରିଲା, ସେ ଲିଡ୍ କଲା ଯେ ଏଟା ମୋ ଭାଇ କରିଛି କେନ୍ଦ୍ରାପଡ଼ାରେ। ଭାଇ ରାତିରେ କେନ୍ଦ୍ରାପଡ଼ାରେ ଆରେଷ୍ଟ ହେଇଗଲେ। ଏକ ଲୋକ ଯୋଉ ଖବର ଦେଉଛି ଆଉ ଯାହା ଅଛି, ସେ ନେକ୍ସଟକୁ କଣ୍ଟାକ୍ଟ କରିପାରୁନି। ନେକ୍ସଟକୁ ପୁଲିସ ଅନଦର ପାର୍ଟି ପଡ଼ିଯାଉଛି। ଥାର୍ଡକୁ ଯାହାକୁ ମିଳିଲା, ସେ ଅଲଗା, ତାକୁ ଭିତରେ କଣ୍ଟାକ୍ଟ ବ୍ଲକ୍। ସେ ଥାର୍ଡ ପୁରା ସଲ୍ଭ ଅଛି ଆଉ ଫିଜିକାଲି ଏବେ ଆସୁଛନ୍ତି ଆଉ ତାଙ୍କର ମୁଭିଂରେ ହିଁ ଏସବୁ ଇଣ୍ଟରୋଗେସନ ହେଉଛି। ତ ଫାଷ୍ଟ ଟ୍ରାକ୍ରେ 30 ଘଣ୍ଟାରେ ଏଇଟା ସଲ୍ଭ କରାହେଲା। ଇମ୍ପୋର୍ଟାଣ୍ଟ କ୍ଲୁ ଯେମିତି କହିଲେ ଯେ ଟେଲରରେ ଫେକ୍ ନାଁ ଦେଉଛି, ବାବୁ ଦେଇଛି, ନା କିଛି ନାଁ ଅଛି ନା କିଛି ନମ୍ବର ଅଛି, କିଛି ନାହିଁ। ବାବୁରେ ଏତେ ବଡ଼ ଗୁଜରାଟରେ, ଏତେ ବଡ଼ ଓଡ଼ିଶାରେ କେତେ କିଏ ଲୋକ ଅଛି, ସେଟା କିଛି ଜାଣି ହେବନି।
କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ତାକୁ ଟେଲରକୁ କିଛି ପଇସା ଯେ 100 ଟଙ୍କା ଫେରାଇବାର ଥିଲା, ତାର ଚେଞ୍ଜ ନଥିଲା, ସେ ଗୋଟେ ପେଟିଏମ୍ ଥ୍ରୁ ଦେଲା। ଯାହାକୁ ଦେଇଛି ସେ ଲୋକକୁ ଧରା ହେଲା। ସେ ଲୋକ ଇମିଡିଏଟଲି ଓ ବାବୁକୁ ଖବର କରିପାରିବ ନାହିଁ। ସେ ଲୋକର ଆମେ ପାଇଲୁ ତ ବାବୁର କୋଉ ଫଟୋ ଅଛି। ବାବୁ ଯାହା କହୁଛି ତ ଯାହା ବାବୁ ହଉ କି ଯାହା ହଉ, ବାବୁ ବି ସେମିତି କିଛି ନାଁ ନାହିଁ। ତୁମକୁ ଯୋଉ ତୁମର ଦୋସ୍ତର ପଇସା ମିଳିଲା, ସେ କିଏ? ସେ ଆମେ ତାର ଫଟୋ ପାଇଲୁ, ତାର ନମ୍ବର ପାଇଲୁ। ଇମିଡିଏଟଲି ନମ୍ବରକୁ ଯାହା ଏଟା ହେଇଛନ୍ତି ସେ ଯାହା ଆସର୍ଟେନ୍ ହେଲା, ଏତେ ଜଲ୍ଦି ଆସର୍ଟେନ୍ ହେଲା, ତା ବହୁତ ଡିଟେଲ କରାହେଲା। ଜଣା ପଡ଼ିଲା ଯେ ଏ ଲୋକ କୋଉଠି ଆନ୍ଧ୍ରାରେ ଅଛି। ପୁଣି ଦେଖାଗଲା ବାରମ୍ବାର ଯେ ଏ ଲୋକର ଲୋକେସନ ଚେଞ୍ଜ ହେଉଛି। ତାପରେ ଡିସିପି ରାତ୍ରି ସେ ଲୋକେସନକୁ ଫର୍ଦର ଆନାଲାଇଜ କଲେ ଯେ ଲୋକେସନ ଚେଞ୍ଜ ହେଉଛି, ଏ କୌଣସି ଟ୍ରେନ୍ ପଟରି ଲାଗୁଛି।